ସାରା ରାଜ୍ୟରେ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ 7 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ। ସବୁଠି ବ୍ୟାଘାତ ହୋଇଛି ଗାଡ଼ି ଚଳାଚଳ। ବିଭିନ୍ନ ସ୍ଥାନରେ ପ୍ରଭାବ ପରିଲକ୍ଷିତ ହୋଇଛି। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ବସ୍ ଗଡୁ ନଥିବାରୁ ଗନ୍ତବ୍ୟସ୍ଥଳରୁ ଯାଇ ନ ପାରି ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ମୁଖ୍ୟତଃ ପୁଲିସକୁ ଗାଡ଼ି ଚେକିଂର କ୍ଷମତା ପ୍ରଦାନ ପ୍ରକ୍ରିୟାକୁ ବିରୋଧ କରିବା ସହିତ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଭାବେ ପାଳନ, ଗାଡ଼ି ପାର୍କିଂ ସ୍ଥାନରେ ବିଶ୍ରାମାଗାର ଓ ଶୌଚାଳୟ ନିର୍ମାଣ, ଡ୍ରାଇଭର ୱେଲଫେୟାର ବୋର୍ଡରେ ଅଟୋ ଡ୍ରାଇଭରକୁ ସାମିଲ ଆଦି ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଜରୁରୀକାଳୀନ ସେବାରେ ନିୟୋଜିତ ଡ୍ରାଇଭରମାନେ ଆନ୍ଦୋଳନରେ ସାମିଲ ହେବେ ନାହିଁ ବୋଲି ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଦେଖିପାରୁଛନ୍ତି ସାଧାରଣ ଲୋକେ କେଉଁଭଳି ଭାବେ ହଇରାଣ ହରକତ ହେଉଛନ୍ତି ଏବଂ ଘଣ୍ଟା ଘଣ୍ଟା ହେଲାଣି ସେମାନେ ଯଦିଓ ବସ୍ ଷ୍ଟପ୍ରେ ଅପେକ୍ଷା କରିଛନ୍ତି, କିନ୍ତୁ ବସ୍ ହିଁ ଗଡୁନାହିଁ, ଗାଡ଼ି ହିଁ ଗଡୁନାହିଁ। କାହିଁକିନା ଇଏ ଷ୍ଟିୟରିଂ ଛାଡ଼ର ଆନ୍ଦୋଳନ ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ନାନା ପ୍ରକାରର ଅସୁବିଧା କେବଳ ସାଧାରଣ ଲୋକେ ହିଁ ଭୋଗିବେ। ଯଦିଓ ବହୁ ପୂର୍ବରୁ ପୋଲିସ ଗାଡ଼ି ଚେକିଂ କରିବାର କ୍ଷମତା ପୋଲିସକୁ ନ ଦିଆଯାଉ ଏବଂ ତାକୁ ବିରୋଧ କରିକି କୋଉଠି ନା କୋଉଠି ଡ୍ରାଇଭର ମାନେ ପୂର୍ବରୁ ଦେଇଥିଲେ ରଣହୁଙ୍କାର ଚେତାବନୀ ଯେ 8 ତାରିଖ ସୁଦ୍ଧା ଏ ସମସ୍ୟାର ସମାଧାନ କରାଯାଉ। ପୋଲିସ କାହିଁକି ଗାଡ଼ିକୁ ଚେକିଂ କରିବ? ଯଦି ପୋଲିସ ଚେକ୍ କରେ ତାହେଲେ ଆମେ ଅଯଥାରେ ହଇରାଣ ମଧ୍ୟ ହେବୁ। ଏବଂ ଅନ୍ୟପଟେ ଯେଉଁଠି ବସ୍ଷ୍ଟପ୍ ଗୁଡ଼ିକ ରହିଛି, ଯେଉଁ ଯେଉଁ ଜାଗାରେ ଗାଡ଼ି ଗୁଡ଼ିକ ରହୁଛି, ସାଧାରଣତଃ ସବୁ ଗାଡ଼ି ସେଠାରେ ବିଶ୍ରାମାଗାର, ଶୌଚାଳୟ ଇଏ ସବୁ ନିର୍ମାଣ କରାଯାଉ ବୋଲି ମଧ୍ୟ ସେମାନଙ୍କର ଦାବି ଏବଂ ସେପ୍ଟେମ୍ବର 1କୁ ଡ୍ରାଇଭର ଡେ ଭାବେ ପାଳନ କରାଯାଉ ବୋଲି ବି ଦାବି ରହିଛି। ଏ ତମାମ ଦାବି ସହିତ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ। କଟକରୁ ପ୍ରଭାତ ବିଷୋୟୀ ମୋ ସହଯୋଗୀ, ସେପଟେ ଜଟଣୀରୁ ମୋ ସହଯୋଗୀ ନିରଞ୍ଜନ ବେହେରା ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରଭାତ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନାନା ପ୍ରକାରର ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ, ଯେଉଁମାନେ ଅପେକ୍ଷା କରିଛନ୍ତି ଯେ ଷ୍ଟିୟରିଂ କେତେବେଳେ ଧରିବେ ଡ୍ରାଇଭର ମାନେ, ଗାଡ଼ିର ଚକ କେତେବେଳେ ଗଡ଼ିବ ଆଉ ଆମେ ଆମ ଲକ୍ଷ୍ୟସ୍ଥଳରେ କେତେବେଳେ ପହଞ୍ଚିବୁ। ତ ଡ୍ରାଇଭରଙ୍କର ମତ ନିଅନ୍ତୁ ଯେ ସେମାନଙ୍କର ମତାମତ କଣ। ସରକାର ଯଦିଓ ଶୁଣିଲେନି, ସେମାନେ ବି ତ ହଇରାଣ କରୁଛନ୍ତି ସାଧାରଣ ଲୋକଙ୍କୁ।
ନିଶ୍ଚିତ ଭାବରେ ରାଜଶ୍ରୀ, ଆପଣ ଯାହା କହୁଥିଲେ ଯେ ସାଧାରଣ ବ୍ୟକ୍ତିଟିଏ ଅପେକ୍ଷା କରିଛି କେତେବେଳେ ଡ୍ରାଇଭର ମାନେ ତାଙ୍କର ଷ୍ଟେରିଂ ଛୁଇଁବେ ଏବଂ ପୁଣି ଗାଡ଼ି ଚଲେଇବେ। କିନ୍ତୁ ଦେଖନ୍ତୁ, ଇଏ ହେଉଛି ବରୀ କୁଆଖିଆରୁ ଆସିଥିବା ଗୋଟେ ଗାଡ଼ି ଏବଂ ଇଏ ପୁରୀକି ଯିବା ପାଇଁ ଆସିଥିଲା ଏବଂ ସିଏନବିଟି ବସ୍ ଷ୍ଟାଣ୍ଡରେ ଆଣି ଲୋକଙ୍କୁ ଛାଡ଼ିଦେଲା ଏବଂ ପୁରୀ ଯିବ ନାହିଁ। ଏବଂ ଇଏ ଚିତ୍ର ଦେଖନ୍ତୁ, ଡ୍ରାଇଭର ଯେଉଁମାନେ ରହିଛନ୍ତି, ଯେଉଁ କଣ୍ଡକ୍ଟର ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଲୋକଙ୍କ ସହିତ ତାଙ୍କର ଯୁକ୍ତିତର୍କ ଚାଲିଛି। ଲୋକଙ୍କୁ ପଇସା ରିଫଣ୍ଡ କରିବାର ଆବଶ୍ୟକତା ରହିଛି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ତାହେଲେ ଯଦି ସେମାନେ ଜାଣିଥିଲେ ଯେ ଆଜି ଏଭଳି ଗୋଟିଏ ଷ୍ଟ୍ରାଇକ୍ ହବାର ଅଛି, ତାହେଲେ କାହିଁକି ସେମାନେ ଏମିତି ଲୋକଙ୍କୁ ଆଣିକି ଅସୁବିଧାର ସମ୍ମୁଖୀନ ପକାଉଛନ୍ତି? ଏବଂ ଯେତେବେଳେ ଗାଡ଼ି ଷ୍ଟ୍ରାଇକ୍ ହେଉଛି, ବସ୍ ଷ୍ଟ୍ରାଇକ୍ ହେଇଛି, ସେତେବେଳେ ସାଧାରଣ ଲୋକେ ଯିବେ କୁଆଡ଼େ? ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଯାତ୍ରୀ ଆସିଥିଲେ। ମା, ଆପଣ କୋଉଠୁ ଆସିଥିଲେ, କୋଉଠି ଯାଇଥାନ୍ତେ?
ଆମେ ଅରାବଳରୁ ଆସିଥିଲୁ, ଯାଇଥାନ୍ତୁ ପୁରୀ। ଅସୁବିଧା, ବସ୍ ଷ୍ଟ୍ରାଇକ୍ କଲେ ଆଉ ଆମେ କଣ କରିବୁ? ସେ କହୁଛନ୍ତି ବସ୍ ଯିବନି, ଏଇଠି ବନ୍ଦ ରହିଲୁ, ଆଉ କଣ କରିବୁ? ଏଇନା ସିଏ କହୁଛନ୍ତି ଆମେ କିଛି ଗୋଟେ ସୁବିଧା କରିବୁ। କଣ କରିବେ କହୁଛନ୍ତି, ସେ ବୁଝିବେ। ଏଇଆ ଆଉ କଣ।
ଏଇ କଥା ଯାହା କହୁଥିଲେ, ଆମର ସହିତ ସେଇ ଗାଡିର କର୍ମଚାରୀ ଅଛନ୍ତି।
ଆଜ୍ଞା।
ଲୋକମାନେ କମ୍ପ୍ଲେନ କରୁଥିଲେ, ଆପଣ ଜାଣିଥିଲେ ଯେ ଆଜି ବସ୍ ବନ୍ଦ ହବ ବୋଲି?
ଆଜ୍ଞା। ଆଜ୍ଞା।
କାହିଁକି ତାଙ୍କୁ ଆଣିଲେ, ପୁଣି ଏଠି ଛାଡ଼ି?
ଗାଡି ପେସେଣ୍ଟ ଥିଲେ, ସେ ପାଇଁ ଗାଡି ନେଇକି ଆସିଲେ। ମେଡିକାଲ ପେସେଣ୍ଟ ଥିଲେ, ଯୋଉଠୁ ଗାଡି ବାହାରିଲା ତା ପାଇଁ ନେଇକି ଆସିଲୁ ଗାଡି, ଆଉ କିଛି କାରଣ ନାହିଁ।
ତାଙ୍କୁ କହିଥାନ୍ତେ ଯେ ପେସେଣ୍ଟ ଅଛି, ଆପଣ ଗାଡି
କହିଛି ଆଜ୍ଞା, ପେସେଣ୍ଟ କହିଛି, ଗାଡି କଟକ ଷ୍ଟାଣ୍ଡ ବନ୍ଦ ଯିବ କହିଛି। ଏଠି ଷ୍ଟାଣ୍ଡ ସମୂହ ନେଇକି ଚାଲିବାକୁ ପଡିବ ଆମକୁ। ଆମେ ଷ୍ଟାଣ୍ଡ ଆଇଲୁ, ଷ୍ଟାଣ୍ଡରେ ବନ୍ଦ, ଆମେ ଗାଡି ଛିଡା କରିଦେଲୁ।
ଆପଣ ପୁରୀ ପାଇଁ ଟିକେଟ କରିଥିଲେ ନା କଟକ ପାଇଁ?
କରିଛି କଣ୍ଡକ୍ଟର ସେ କଥା ଇଏ କରିବ, ଡ୍ରାଇଭର କିଛି ନାହିଁ ଏଠି। ରୁହନ୍ତୁ ଆପଣ ବ୍ୟସ୍ତ।
ଦେଖନ୍ତୁ, ଆଚ୍ଛା, ଆପଣ ଗୋଟେ ପଚାରିବାକୁ ଚାହେଁ, ଯୋଉ କଥା ସେ କହୁଛନ୍ତି ଯେ ଆପଣଙ୍କୁ ପୁରୀ ପାଇଁ ଟିକେଟ
ଆଜ୍ଞା, ପୁରୀ ପାଇଁ ଆଗରୁ ପଇସା ବି ନେଇ ସାରିଛନ୍ତି। ବର୍ତ୍ତମାନ ଆଣିକି ଏଠି ଠିଆ କରିଦେଇକି ବର୍ତ୍ତମାନ କହୁଛନ୍ତି ଯେ ଆମେ ଆଉ ଯାଇପାରିବୁନୁ, ଆମର ଷ୍ଟ୍ରାଇକ୍। ଆମର ଆଗକୁ କହିବାର ଥିଲା, ଆମେ ନହେଲେ ଟ୍ରେନ ଆମର ସେଠୁ ଆମ ଗାଁ କତରୁ ପଳେଇଥାନ୍ତୁ। ଆପଣ ଏଠି କଟକ ଫେରେ
କହିଲେ ମୋ ଗାଡି କହୁଛି ମୁଁ ଛାଡ଼ିଦେବା ଲାଗି। ଆଜ୍ଞା, ମୋ ଗାଡି, ମୁଁ vice president Cuttack bus owners ଆସୋସିଏସନର ସୁଧୀର ମହାନ୍ତି। ସୈନିକ ଗାଡି ମୋର ସକାଳୁ ଆସିଲା, ଲୋକମାନେ ଆସିଛନ୍ତି ଆକ୍ଚୁଆଲି ପୁରୀ ଯିବା ଲାଗି। ମୁଁ ଏତିକି ବର୍ତ୍ତମାନ କରିପାରିବି ଯେ କାରଣ ଏଠି ଆସିକି ଆମେ ସକାଳୁ ଭୋରୁ, ସେଠି ଷ୍ଟାଫ ଜାଣିନାହାନ୍ତି, ଭୋର 5ଟା ବେଳକୁ ଗାଡି ବାହାରୁଛି, ରାତି 4ଟା ବେଳକୁ ବାହାରୁଛି।
ତେଣୁ ଯଦି ଲୋକମାନେ ଏଠି ଅଛନ୍ତି, ମୁଁ ତାଙ୍କୁ ଏତିକି ସାହାଯ୍ୟ କରିପାରିବି ଯେ ନେଇକି ମୁଁ ଷ୍ଟେସନରେ ସେମାନଙ୍କୁ ଡ୍ରପ୍ କରିକି ଆସିପାରିବି।
ଆଉ ଯୋଉମାନେ ପୁରୀ ପାଇଁ ପଇସା ଦେଇଥିଲେ ସେମାନଙ୍କ
ପୁରୀ ପଇସା ତ ସେମାନେ ଯୋଉମାନେ କଣ ପୁରୀ ପଇସା ଦେବେ କି? ସେମାନେ କଟକ ପର୍ଯ୍ୟନ୍ତ ପଇସା ଦେବେ। ଆରେ ଆପଣ ଦେଇଛନ୍ତି, ଆପଣ କଣ
ଆପଣ କହୁଛନ୍ତି ଯେ ଲୋକଙ୍କ ସୁବିଧା ପାଇଁ ଆମେ ନେଇକି ପୁଣି ଷ୍ଟେସନରେ ଛାଡ଼ିବୁ।
ଷ୍ଟେସନରେ ଛାଡ଼ିଦେବି, ଏତିକି କରିପାରିବୁ। କାରଣ ଆଉ ତାପରେ ଗାଡି ଦେଖନ୍ତୁ, ଯେହେତୁ ଡ୍ରାଇଭର ସଂଘର ଇଏ, ଆମେ ସଂଘ ବି ସେମାନଙ୍କର ସମସ୍ତ ସବୁ ଗାଡି ଛିଡା ହେଇଛି ଓଡିଶାର। ତେଣୁ ମୁଁ ଏତିକି କରିପାରିବି, ନେଇକି ଛାଡି ପାରିବି, କିନ୍ତୁ ଗାଡି ସୁରକ୍ଷା ଭିତରେ କେମିତି ଯାଇକି ସେଠୁ ଆସିବ। ସେମାନେ ଯଦି ଅଟକେଇବେ ରାସ୍ତାରେ, ଲିଙ୍କ ରୋଡ ଅଟକେଇବେ କି କଣ କରିବେ, ସେଇଟା କିଛି ନାହିଁ ନା। ତେଣୁ ମୁଁ ଷ୍ଟେସନ ପର୍ଯ୍ୟନ୍ତ ନେଇକି ଛାଡି ପାରିବି।
ଆପଣ କଣ ଅଛନ୍ତି?
ମୁଁ ଭାଇସ୍ ପ୍ରେସିଡେଣ୍ଟ, କଟକ ବସ୍ ଆସୋସିଏସନ।
ଆପଣ ଶୁଣୁଥିଲେ ଯେ ଯିଏ ବିଶେଷ କରି ବସ୍ର ଓନର, ସେ ଆମକୁ ପ୍ରତିକ୍ରିୟା ଦଉଥିଲେ, ଯେହେତୁ ଗାଡି ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି ଏବଂ ଯେହେତୁ କଟକ ସିଏନବିଟି ବସ୍ ଷ୍ଟାଣ୍ଡକୁ ଆଡ଼ି ଗାଡି ଆସିଛି ଏବଂ ଯଦି ଲୋକମାନଙ୍କୁ ପୁରୀ ପାଖକୁ ଯିବା ପାଇଁ, ଗନ୍ତବ୍ୟ ସ୍ଥାନକୁ ଯିବା ପାଇଁ ବିକଳ୍ପ ବ୍ୟବସ୍ଥା କିଛି ଏଠି ନାହିଁ ଏବଂ ବିକଳ୍ପ ବ୍ୟବସ୍ଥା ଗୋଟିଏ ମାତ୍ର ବିକଳ୍ପ ହେଉଛି ଯେ ରେଲୱେ ଷ୍ଟେସନ ଏବଂ ରେଲୱେ ଷ୍ଟେସନକୁ ମଧ୍ୟ ସେମାନେ ନେଇକି ଯାତ୍ରୀମାନଙ୍କୁ ଛାଡ଼ିବେ। କିଭଳି ଭାବରେ ଯାତ୍ରୀମାନେ ରେଳରେ ଯାଇପାରିବେ ପୁରୀକୁ ଏବଂ ଜଗାଙ୍କୁ ଦର୍ଶନ କରିପାରିବେ ଏବଂ ଯାହା ତାଙ୍କର ପ୍ରାପ୍ୟ ଥିଲା, ପୁରୀ ପାଇଁ ଯୋଉ ଟିକେଟ ହେଇଥିଲା, ସେ ଟିକେଟର ପଇସା ମଧ୍ୟ ସେମାନେ ଫେରସ୍ତ କରିବେ, ଇଏ ମଧ୍ୟ ପ୍ରତିଶ୍ରୁତି ଦିଆଗଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଯାହା କହୁଥିଲେ ଯେ ଲୋକମାନେ ଜାଣିପାରିଲେ ନାହିଁ ଏବଂ ଯୋଉମାନେ ବିଶେଷ କରିକି ଯାତ୍ରୀମାନେ ଅଛନ୍ତି ସେମାନେ ଜାଣିପାରିଲେ ନାହିଁ ଏବଂ ସରକାରଙ୍କୁ ଅଲ୍ଟିମେଟମ ଦିଆଯାଇଥିଲା।
ସାଧାରଣ ଲୋକେ ହିଁ ଏହି ଆନ୍ଦୋଳନରେ ସବୁଠୁ ଅଧିକ ପ୍ରଭାବିତ ହୋଇଥାନ୍ତି। ପ୍ରଭାତ, ସବୁବେଳେ ତାର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।